ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଉପକୂଳ ପରେ ଦକ୍ଷିଣକୁ ଡେଇଁଲା ବିଜେଡି କଳି। ଆସିକା ସାଂସଦ ପ୍ରାର୍ଥୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଲତିକା। କହିଲେ, ବିଭୀଷଣ ହୋଇ ବିଜେପି ସହ ହାତ ମିଳାଇଥିଲେ ରଞ୍ଜିତା, ତାଙ୍କ ପାଇଁ ଆସିକାରେ ହାରିଲା ଦଳ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଓଡ଼ିଶା ପରେ ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ପ୍ରଚାର ମଙ୍ଗ ଧରିବେ ଓଡ଼ିଶା ବିଜେପିର 20ରୁ ଅଧିକ ଆଦିବାସୀ ନେତା। 28 ସଂରକ୍ଷିତ ଆସନରେ କରିବେ କ୍ୟାମ୍ପେନ୍। ଫୋକସରେ ଆଦିବାସୀ ଭୋଟର ଓ ପ୍ରବାସୀ ଓଡ଼ିଆ। ତୃତୀୟ ଖବର, କାର୍ତ୍ତିକ ଭିଡ଼ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଚାରି ଦ୍ୱାର ବଦଳରେ ଦୁଇ ଦ୍ୱାରରେ ପ୍ରବେଶ ନିଷ୍ପତ୍ତି। ସିଂହଦ୍ୱାର ଛଡ଼ା ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ 18ରୁ ହେବ ଲାଗୁ। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତ କରିବେ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ରାଜଧାନୀରେ ମାତିଛନ୍ତି ସାଇବର ଅପରାଧୀ। ସୁନ୍ଦରପଦାରେ ନକଲି କଲ୍ ସେଣ୍ଟର ଖୋଲି କେୱାଇସି ଅପଡେଟ୍ ପାଇଁ କରୁଥିଲେ ଫୋନ୍। ଓଟିପି ମାଗି କରୁଥିଲେ ଆକାଉଣ୍ଟ ଖାଲି। ଲ୍ୟାପଟପ୍, ମୋବାଇଲ ନେଟୱାର୍କ ଡିଭାଇସ୍ ସହ ଛଅ ବଙ୍ଗୀୟ ଯୁବକ ଗିରଫ। ପିଶାଚୀ ସାଜିଲା ସାବତ ମା। 5 ବର୍ଷର ସାବତ ପୁଅକୁ କଲା ହତ୍ୟା। ହାତ ଗୋଡ଼ ପଥରରେ ବାନ୍ଧି କୂଅରେ ପକାଇଲା। ନିଖୋଜ ନେଇ ଥାନାରେ ଦେଲା ଏତଲା। ରାଉରକେଲା ଉପକଣ୍ଠ ଜଲଦାରେ ଘଟିଛି ଘଟଣା। ଅଭିଯୁକ୍ତ ସାବତ ମା ଗିରଫ। ପାକିସ୍ତାନ ମାଟିରେ ଜୟଶଙ୍କରଙ୍କ ଜଲବା। ଏସସିଓ ବୈଠକରେ ସୀମା ପାର ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ତାଗିଦ। କହିଲେ, କାହିଁକି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି ସେ ସମ୍ପର୍କରେ ଆତ୍ମସମୀକ୍ଷା କରୁ ପାକ୍। ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ ସହ ଏକ ସଙ୍ଗେ ଚାଲିପାରିବନି ବାଣିଜ୍ୟ, ଶକ୍ତି ଓ ଯୋଗାଯୋଗ। ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଓମର ଅବଦୁଲ୍ଲା। ଧାରା 370 ହଟିବା ପରେ ପ୍ରଥମ ସିଏମ୍। ଉପମୁଖ୍ୟମନ୍ତ୍ରୀ ହେଲେ ସୁରିନ୍ଦର କୁମାର ଚୌଧୁରୀ। ସମାରୋହରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ଅଷ୍ଟମ ଖବର ଉପରେ ନଜର ପକାଇବା। ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ଘୋଷଣା କଲେ ଅମିତ ଶାହା। ଗୁରୁବାର ଦ୍ୱିତୀୟ ଥର ପାଇଁ ଶପଥ ନେବେ। ସାମିଲ ହେବେ ପିଏମ୍ ମୋଦିଙ୍କ ସମେତ ଟପ୍ ବିଜେପି ନେତା। ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଯୋଗ ଦେବେ। ଅକ୍ଟୋବରରୁ ବାତ୍ୟା ଭୟ, ଆସୁଛି ଆଉ ଏକ ଲଘୁଚାପ। ଆଇଏମଡି କହିଲା, 21 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଅବପାତ ପରେ 24 ବେଳକୁ ଛୁଇଁବ ଓଡ଼ିଶା ଉପକୂଳ। ବିଶେଷଜ୍ଞ କହିଲେ, ବାତ୍ୟା ପାଇଁ ରହିଛି ପାଗ ଅନୁକୂଳ। ଘୂର୍ଣ୍ଣିବଳୟ ହେଲେ ସ୍ପଷ୍ଟ ହେବ ଚିତ୍ର। 79 ବର୍ଷରେ ନବୀନ ପଟ୍ଟନାୟକ। ନିରାଡମ୍ବର ଭାବରେ ଜନ୍ମଦିନ ପାଳନ କଲେ ବିରୋଧୀ ଦଳ ନେତା। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଓ କର୍ମୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ରକ୍ତଦାନ ଶିବିର।